ମନ୍ଦିର ବାରଣ୍ଡାରେ ଦୁଇ ଜୀବନ, ଗରିବର ଗୁହାରି ଶୁଣୁନାହିଁ ପ୍ରଶାସନ। କୋରାପୁଟ ବୋରିଗୁମା ଗାଁର ପି ମଣିକୁମାରୀ ଅଧା ବର୍ଷରେ ବାଟ କାଟି ଚାଲିଗଲେ ବାପା ମା ଆଉ ଭାଇ। ମଣିଙ୍କ ସହ ଛାଡ଼ି ଚାଲିଗଲେ ମାନସିକ ବିକୃତ ନାବାଳିକା ଝିଆରୀକୁ। ଝିଆରୀକୁ ଧରି ପାଖ ଠାକୁରାଣୀ ମନ୍ଦିର ବାରଣ୍ଡାରେ ଦିନ କାଟୁଛନ୍ତି ମଣିକୁମାରୀ। ଏଠି ତେଲିଆ ମୁଣ୍ଡରେ ତେଲ, ହେଲେ ଗରିବ ମୁଣ୍ଡ ନୁଖୁରା। ସରକାରୀ ଯୋଜନା ସବୁ ବଡ଼ବଡ଼ିଆଙ୍କ ପାଇଁ, ହେଲେ ଗରିବଙ୍କ ପାଇଁ ଏସବୁ ସାତ ସପନ, ଯାହାକୁ ପ୍ରମାଣିତ କରୁଛି ମଣିକୁମାରୀଙ୍କ ଅସହାୟ ଜୀବନ। ପରିବାରର ସମସ୍ତେ ଅକାଳରେ ଆରପାରିକୁ ଚାଲିଯିବା ପରେ ମଣିକୁମାରୀ ଏକୁଟିଆ ଏକୁଟିଆ ସଂଘର୍ଷମୟ ଜୀବନକୁ ସାମ୍ନା କରୁଛନ୍ତି। ନା ତାଙ୍କ ପାଖରେ ଜାଗାଟିଏ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଘର। ଦିନରେ ମନ୍ଦିର ଆଗରେ ଥିବା ପାଲ ଛପର ତଳେ ଆଳୁ ପିଆଜ ବିକ୍ରି କରି ଦିନ କାଟି ଦିଅନ୍ତି। ସେଥିରୁ ଯାହା ଦି ପଇସା ମିଳେ, ସେଥିରେ ଯାହି ତାହି ଦିଟା ଫୁଟାଇ ପାଟିରେ ଦିଅନ୍ତି। ଆଉ ରାତିରେ ମନ୍ଦିର ବାରଣ୍ଡାରେ ଶୋଇଯାଆନ୍ତି। ବର୍ଷା ଦିନେ ଅବସ୍ଥା ନ କହିବା ଭଲ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଇଁ ସ୍ଥାନୀୟ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ ଅଧିକାରୀଙ୍କ କାନରେ ପଡୁନି ମଣିଙ୍କ ଗୁହାରି।
ଆମର ସବୁ ଆଠପଦା ଇତିଆକ ବଡ଼ ବିଲ୍ଡିଂ ଘର ବିକିଦେଲେ। ଆଉ ବାପା ନାହିଁ, ମା ନାହିଁ, କେହି ନାହିଁ ମୋତେ। ତାଙ୍କ ମା ଛାଡ଼ିକିରି ପଳେଇଲା ଘର। ସେଟାକ ମୁଁ ବସୁଛି ବଞ୍ଜା ଭାଞ୍ଜି। ସେ ବଞ୍ଜାକୁ କୋରାପୁଟ ଜଏନ୍ କରିଛନ୍ତି, ମୁଁ ଜାଣିନାହିଁ କେଉଁ ହସ୍ପିଟାଲରେ କି। ସେଟା ପାଇଁ ଯାଇଥିଲି ଦୁଇଥର 1000 ଟଙ୍କା ଧରିକିରି, ହେଲେ ମୋତେ ନାଇଁ ବୋଲି ଠକେଇ ଦେଲେ। ମୁଁ ପଳେଇ ଆସିଲି ବଞ୍ଜା ପାଇଁ। ହେଲେ ଆର୍ ବାପା ମରିଯାଇଛନ୍ତି। ହଁ, ଏଠି ଆକା ଦୋକାନ କାଢ଼ିକିରି ରହୁଛି, ଆଠପଦାରେ ଦୋକାନ ଆକା। ଆଉ ଏଇଠି ଆଗ ରହୁଛି ଦିନ ଯାକ ଏଇଠି। କନକ ମନ୍ଦିରରେ ମୋତେ ରୁମ୍ ଦେଇଛନ୍ତି। ହଁ, ଏଇଠି ଆକା ରାତି ଦିନ ରହୁଛୁ ଆକା। ନାଇଁ, ସରକାର ସାହାଯ୍ୟ କରୁନାହିଁ। ଆମେ ଯାଉଛୁ କି ନା କିଛି ଦେଉନାହାନ୍ତି। ଜାଗା ଦେବୁ ଦେବୁ ବୋଲୁଛନ୍ତି। 3 ବର୍ଷ ହେଲା ମୋତେ ବୁଲଉଛି ଆକା। ହଁ, ବିଡ଼ିଓ ଆକା କିଛି ଶୁଣୁନାହାନ୍ତି। ଏ ଗୋଟେ 10-12 ଥର ଗଲି, ସେମିତି ଆକା ମୋତେ ବୁଲଉଛନ୍ତି। ଲାଷ୍ଟକୁ ସେ ପଇସା ଆଣିକିରି ମୁଁ ଖାଉଛି। ଏଠି ଅଦା, ରସୁଣ, ପିଆଜ ଏମିତି ଆକା। ଆଉ ମୁଁ ଆଉ ଦେଖୁନାହିଁ, ଲାଭ ପାଇଁ ମୁଁ ଦେଖୁନାହିଁ।
ପୂର୍ବରୁ ବିଭିନ୍ନ ଲୋକଙ୍କ ବାରଣ୍ଡାରେ ଦିନ କାଟୁଥିଲେ ମଣିକୁମାରୀ। ହେଲେ ମନ୍ଦିର କମିଟି ସଦସ୍ୟଙ୍କ ଦୟା ହେଲା, ମନ୍ଦିର ବାରଣ୍ଡାରେ ରହିବାକୁ ଟିକେ ଜାଗା ଦେଲେ।
ଆଙ୍କର ଆଉ କିଏ ନାହାନ୍ତି, ସମସ୍ତେ ମରିଗଲେ। ଯେହେତୁ ଇଏ ଜଣେ ଲୋକ ଅଛି, ତାର ଭାଇର ଝିଅକୁ ଧରିକିରି ବହୁତ କଷ୍ଟରେ ଚଳୁଛି। ସେ ଜଣେ ହ୍ୟାଣ୍ଡିକ୍ୟାପ୍। ମୁଁ ବିଡ଼ିଓଙ୍କୁ, ଷ୍ଟାଫ୍କୁ ସମସ୍ତଙ୍କୁ ଆଣିକିରି ବାରମ୍ବାର ଦେଖେଇଲି, ଏଭଳିଆ ଲୋକକୁ ଗୋଟେ ଘର ଦିଅନ୍ତୁ ସାର୍, ଆମେ କେଉଁ ଜାଗାରେ ମଧ୍ୟ ଆଡ଼ଜଷ୍ଟ କରିକିରି ଘରଟା କରିଦେଇକି ତାକୁ ସେଠି ବଞ୍ଚିଲା ଭଳିଆ କରିଦେବା। ବାରମ୍ବାର କହିଲେ ମଧ୍ୟ ଏଠି ଦେବା, ସେ ସେଇଠି ଦେବା ବୋଲି କରି ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ଦେଇପାରୁନାହାନ୍ତି। ଏଭଳିଆ ଲୋକ ଏମିତି ଜାଗାରେ ରହୁଛନ୍ତି ଏମାନେ। ନା, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୁଁ ବି 4-5 ଥର ତାଙ୍କୁ ଦୃଷ୍ଟି ଆକର୍ଷଣ କଲି ବିଡ଼ିଓଙ୍କୁ, ଆଉ ଏମାନଙ୍କର ଆଧାର ଫାଧାର ବି ସବୁ ନେଇକିରି ଦେଇଛି। ଘର ଖଣ୍ଡ ଦେଲେ ଏମାନେ ଉପକୃତ ହେଇଥାନ୍ତେ। ବାକି ଜିନିଷ ଆମେ ସମସ୍ତେ ଯାହା ହେଲେ ବି ଆମେ କରିଦେବୁ, ଲୋକଙ୍କୁ ସାହାଯ୍ୟ ମାଗିକିରି ସେ ଚଳୁଛି, ତାକୁ କରିଦେବୁ।
ଏଠି ପ୍ରଶ୍ନ ଉଠୁଛି, ସରକାରୀ ଯୋଜନା ସବୁ କାହା ପାଇଁ? ଯଦି ପ୍ରଶାସନ ଶୁଣିବନି ଗରିବର ଦୁଃଖ, ତାହେଲେ କାହା ଆଗରେ କରିବେ ଗୁହାରି? ଜୟପୁରରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।